ଇରାନ_ଉପରେ_ଆମେରିକାର_ଆକ୍ରମଣ, ଆଉଥରେ ଆକ୍ରମଣ କଲା ଆମେରିକା। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଇରାନ ପକ୍ଷରୁ ଆକ୍ରମଣ କରାଯାଇଛି, ଜବାବ ଦେଇଛି ସେପଟେ ଆମେରିକା। ବନ୍ଦର ଆବାସର ପୋର୍ଟ ଅଫ୍ ସିରିକ, କେଶମ ଦ୍ୱୀପ ଉପରେ ଆକ୍ରମଣ କରାଯାଇଛି। ଏକାଧିକ ସ୍ଥାନ ଉପରେ ଆକ୍ରମଣ କରାଯାଇଥିବା ସୂଚନା ରହିଛି। ଆମେରିକା ପକ୍ଷରୁ ବୋମାମାଡ଼ ହୋଇଛି। ଗତକାଲି ଆକ୍ରମଣ କରିଥିଲା ଇରାନ। କତାର ଏବଂ ସାଉଦି ଆରବର ଟ୍ୟାଙ୍କର ଉପରେ ଆକ୍ରମଣ କରାଯାଇଥିଲା। ତେବେ ପଶ୍ଚିମ ଏସିଆରେ ଇଏ ପୁଣି ଥରେ ଯୁଦ୍ଧ ଘନେଇଛି ଏବଂ ଯୁଦ୍ଧର କଳାବାଦଲ ପୁଣି ଥରେ ଦେଖିବା ପାଇଁ ମିଳିଛି। ଗୋଟେ ପଟେ ଅସ୍ତ୍ର ବିରତିକୁ ନେଇ ଚୁକ୍ତି ଏବଂ ଏ ଚୁକ୍ତି ବର୍ତ୍ତମାନ ବିପଦରେ ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି। ଇରାନ ବିରୋଧରେ ଆମେରିକା ପକ୍ଷରୁ ପୁଣି ଥରେ ସାମରିକ ଆକ୍ରମଣ ହୋଇଛି। କେବଳ ସେତିକି ନୁହଁ, ଆମେରିକା ଇରାନର ଅନ୍ତର୍ଜାତୀୟ ତୈଳ ବିକ୍ରି ଉପରେ ଦେଇଥିବା ସମସ୍ତ ରିହାତିକୁ ମଧ୍ୟ ରଦ୍ଦ କରିଦେଇଥିବା ସୂଚନା ରହିଛି। ତେବେ ଇରାନ ଏବଂ ଆମେରିକା ଭିତରେ ଯେଉଁ ଟେନସନ ସ୍ଥିତି ଲାଗି ରହିଥିଲା, ପରବର୍ତ୍ତୀ ସମୟରେ ବାରମ୍ବାର ଆଲୋଚନା, ଚୁକ୍ତି ଏବଂ ଯାହା ଆଶା କରାଯାଉଥିଲା ଯେ ଏଥିରେ ଗୋଟେ ପ୍ରକାର ବିରତି ଲାଗିବ, କିନ୍ତୁ ଇଏ ବିରତି ଲାଗିବା ବଦଳରେ ପୁଣି ଥରେ ମାନେ ମୁହାଁମୁହିଁ ହୋଇଛନ୍ତି ଏବଂ ଏ ଚୁକ୍ତି ବର୍ତ୍ତମାନ ବିପଦରେ ଥିବା ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି। କାରଣ ଯେଉଁଭଳି ଭାବରେ ଗୋଟେ ପଟେ ଇରାନ ତ ଅନ୍ୟପଟେ ଆମେରିକା ଉଭୟ ଉଭୟଙ୍କୁ ଆକ୍ରମଣ ଏବଂ ପ୍ରତି ଆକ୍ରମଣ କରୁଛନ୍ତି, ଯାହାଫଳରେ ଏଭଳି ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ତେବେ ଯାହା ସୂଚନା ରହିଛି, ସାମୁଦ୍ରିକ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତିନୋଟି ବ୍ୟବସାୟିକ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଥିଲା। ଏଥିମଧ୍ୟରେ କତାରର ଏଲ୍ଏନ୍ଜି ଟ୍ୟାଙ୍କର ଅଲ୍ ରେକୟାତ ମଧ୍ୟ ସାମିଲ ରହିଛି, ଯାହାର ଇଞ୍ଜିନ୍ ରୁମ୍ରେ ନିଆଁ ଲାଗିଥିଲା। ସେହିଭଳି ଭାବରେ ଓମାନ ନିକଟରେ ଏକ ସାଉଦି ଆରବର ତୈଳ ଟ୍ୟାଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆମେରିକୀୟ ସାମରିକ କମାଣ୍ଡ ଏବଂ ଆକ୍ରମଣ ପାଇଁ ଇରାନକୁ ଦାୟୀ କରିବା ସହ ଏହାକୁ ଅସ୍ତ୍ରବିରତି ଉଲ୍ଲଂଘନ ବୋଲି କୁହାଯାଇଛି। ତେବେ ଆକ୍ରମଣର ଜବାବରେ ଆମେରିକା ସେନା ମଧ୍ୟ ତାର ପ୍ରତି ଜବାବ ଦେଇଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ଯଦି ଦେଖିବା, ଆମେରିକାର ଯେଉଁଭଳି ଭାବରେ ଇଏ ଇରାନ ଉପରେ ଆକ୍ରମଣ, ଇରାନର ଆମେରିକା ଉପରେ ଆକ୍ରମଣ, ଇଏ ଯୁଦ୍ଧ ବିରୋଧୀ ଚୁକ୍ତି ବର୍ତ୍ତମାନ ଗୋଟେ ପ୍ରକାର ବିପଦରେ ଥିବା ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି ଏବଂ ଯାହା ଆଶା କରାଯାଉଥିଲା ଯେ ଉଭୟଙ୍କ ଭିତରେ ଯେଉଁଭଳି ଭାବରେ ଉଭୟଙ୍କ ସହମତିରେ ଯେଉଁଭଳି ଭାବରେ ଚୁକ୍ତି କରାଯାଇଛି, ପରବର୍ତ୍ତୀ ସମୟରେ ଇଏ ଯୁଦ୍ଧ ଉପରେ ଗୋଟେ ପ୍ରକାର ବିରାମ ଲାଗିବ, କିନ୍ତୁ ସେଭଳି ଭାବରେ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଏ ସ୍ଥିତିରେ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି ଏବଂ ଇରାନ ଉପରେ ଆମେରିକା ଆକ୍ରମଣ କରିଛି। ଆଉଥରେ ଇରାନ ଉପରେ ଆକ୍ରମଣ କରାଯାଇଥିବା ଇଏ ଆମେରିକାର ସୂଚନା ରହିଛି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଇରାନ ଆକ୍ରମଣ କରିଥିବା ସୂଚନା ରହିଛି। ପଶ୍ଚିମ ଏସିଆରେ ପୁଣି ଥରେ ଇଏ ଯୁଦ୍ଧ ସ୍ଥିତି, ଆମେରିକା ଏବଂ ଇରାନ ମଧ୍ୟରେ ଅସ୍ତ୍ରବିରତି ଚୁକ୍ତି ବର୍ତ୍ତମାନ ଗୋଟେ ପ୍ରକାର ବିପଦରେ ଏବଂ ଇରାନ ବିରୋଧରେ ଆମେରିକା ପକ୍ଷରୁ ପୁଣି ଥରେ ସାମରିକ ଆକ୍ରମଣ ଆରମ୍ଭ କରାଯାଇଛି। ଆମେରିକା ଇରାନର ଅନ୍ତର୍ଜାତୀୟ ତୈଳ ବିକ୍ରି ଉପରେ ହୋଇଥିବା ସମସ୍ତ ରିହାତିକୁ ମଧ୍ୟ ରଦ୍ଦ କରିଥିବା ସୂଚନା ରହିଛି। ତେବେ ସାମୁଦ୍ରିକ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତିନୋଟି ବ୍ୟବସାୟିକ ଜାହାଜ ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏଥିରେ କତାରର ଏଲ୍ଏନ୍ଜି ଟ୍ୟାଙ୍କର ଅଲ୍ ରେକୟାତ ମଧ୍ୟ ସାମିଲ ରହିଛି, ଯାହାର ଇଞ୍ଜିନ୍ ରୁମ୍ରେ ନିଆଁ ଲାଗିଯାଇଥିଲା। ଏହା ସହିତ ଓମାନ ନିକଟରେ ଏକ ସାଉଦି ଆରବର ତୈଳ ଟ୍ୟାଙ୍କର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଆମେରିକୀୟ ସାମରିକ କମାଣ୍ଡ ଏବଂ ଆକ୍ରମଣ ପାଇଁ ଇରାନକୁ ଦାୟୀ କରିବା ସହ ଏହାକୁ ଅସ୍ତ୍ରବିରତି ଉଲ୍ଲଂଘନ ବୋଲି କହିଛି। ତେବେ ଏହି ଆକ୍ରମଣର ଜବାବରେ ଆମେରିକା ସେନା ଇରାନର air defence system, missile system, ଉପକୂଳ ନିରୀକ୍ଷଣ କେନ୍ଦ୍ର ଏବଂ ଯଦି ଦେଖିବା ଡ୍ରୋନ୍ ଲଞ୍ଚ ସାଇଟ୍ ଗୁଡ଼ିକୁ ଟାର୍ଗେଟ କରିଛି। ଇରାନ ଗଣମାଧ୍ୟମ ମଧ୍ୟ ସିରିକ, କେଶମ ଦ୍ୱୀପ ଏବଂ ବନ୍ଦର ଆବାସରେ ଏକାଧିକ ବିସ୍ଫୋରଣ ହୋଇଥିବା ସ୍ପଷ୍ଟ ହୋଇଛି। ସାମରିକ ଆକ୍ରମଣ ସହିତ ଆମେରିକା ଇରାନ ଉପରେ ବଡ଼ ଆର୍ଥିକ ପ୍ରତିବନ୍ଧକ ମଧ୍ୟ ଲଗାଇଥିବା ସୂଚନା ରହିଛି। ଗତ ଜୁନ୍ ମାସରେ ଅନ୍ତର୍ଜାତୀୟ ବଜାରରେ ଇରାନକୁ କ୍ରୁଡ୍ ଅଏଲ୍ ଏବଂ ପେଟ୍ରୋକେମିକାଲ୍ସ ବିକ୍ରି ପାଇଁ ମିଳିଥିବା ଅନୁମତିକୁ ଆମେରିକା ପ୍ରତ୍ୟାହାର କରିନେଇଛି। ଆସନ୍ତା ଜୁଲାଇ 17 ସୁଦ୍ଧା ଇରାନକୁ ନିଜର ସମସ୍ତ ତୈଳ କାରବାର ବନ୍ଦ କରିବା ପାଇଁ ପଡ଼ିବ। ତେବେ ଆମେରିକାର ଏ ନିଷ୍ପତ୍ତି ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ 3%ରୁ ଅଧିକ ବୃଦ୍ଧି ରେକର୍ଡ କରାଯାଇଛି। ଅନ୍ୟପଟେ ଇରାନ ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛି ଏବଂ ଇରାନ କହିଛି ଯେ କୌଣସି ଜାହାଜ ଉପରେ ଆକ୍ରମଣ ହୋଇନାହିଁ ଏବଂ ଚୁକ୍ତିନାମା ପାଳନ କରୁଛି। ଓଲଟା ଆମେରିକା ହିଁ ପ୍ରଥମେ ଆକ୍ରମଣ କରି ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ବୋଲି ଇରାନ କଡ଼ା ଚେତାବନୀ ଦେଇଛି। ତେବେ ଇରାନ ଆମେରିକା ଉପରେ ଆକ୍ରମଣ, ପୁଣି ଥରେ ଯେଉଁ ଚୁକ୍ତି କରାଯାଇଥିଲା ଯୁଦ୍ଧ ବିରତି ନେଇ, ସେଥିରେ ଗୋଟେ ପ୍ରକାର ପୁଣି ବ୍ୟତିକ୍ରମ ବର୍ତ୍ତମାନ ସାମ୍ନାକୁ ଆସିଛି। ସେପଟେ ଇରାନ ପକ୍ଷରୁ କୁହାଯାଉଛି ଯେ ଆମେ ଚୁକ୍ତିରେ କୌଣସି ଖିଲାପ କରୁନାହୁଁ ବା କରିନାହୁଁ, ଆମେରିକା ପକ୍ଷରୁ ଇଏ ଯୁଦ୍ଧ ବିରତି ଉଲ୍ଲଂଘନ କରାଯାଇଛି। ସେପଟେ ଆମେରିକା ପକ୍ଷରୁ କୁହାଯାଉଛି ଯେ ପ୍ରଥମେ ଇରାନ ଆକ୍ରମଣ କରିଛି। ତେବେ ଏହି ଉଭୟ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ଇଏ ଚୁକ୍ତି ବର୍ତ୍ତମାନ ବିପଦରେ ବୋଲି ଗୋଟେ ପ୍ରକାର ସଂକେତ ମିଳିବା ଆରମ୍ଭ ହେଲାଣି। ଇରାନ ଉପରେ ଆମେରିକାର ଆକ୍ରମଣ, ଆଉଥରେ ଆକ୍ରମଣ କରିଛି ଆମେରିକା। ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ଇରାନର ଆକ୍ରମଣ ଜବାବ ଦେଇଛି ଆମେରିକା। ବନ୍ଦର ଆବାସର ପୋର୍ଟ ଅଫ ସିରିକ କେଶେମ ଦ୍ବୀପ ଉପରେ ଆକ୍ରମଣ କରାଯାଇଛି। ଏକାଧିକ ସ୍ଥାନ ଉପରେ ଆକ୍ରମଣ କରାଯାଇଥିବା ସୂଚନା ରହିଛି। ତେବେ ଆମେରିକା ପକ୍ଷରୁ ବୋମାମାଡ଼ ହୋଇଛି। ଗତକାଲି ଆକ୍ରମଣ କରିଥିଲା ଇରାନ। କତାର ଏବଂ ସାଉଦି ଆରବର ଟ୍ୟାଙ୍କର ଉପରେ ଆକ୍ରମଣ କରାଯାଇଥିବା ସୂଚନା ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ ଗତ ମାସରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତି ବିପଦରେ ପଡ଼ିଛି। ଇରାନ ବିରୋଧରେ ଆମେରିକା ପକ୍ଷରୁ ପୁଣି ଥରେ ସାମରିକ ଆକ୍ରମଣ ଆରମ୍ଭ କରାଯାଇଥିବା ସୂଚନା ରହିଛି। ତେବେ ଇରାନ ବିରୋଧରେ ଆମେରିକା ପକ୍ଷରୁ ପୁଣି ଥରେ ସାମରିକ ଆକ୍ରମଣ ଆରମ୍ଭ ହୋଇଛି। ଆମେରିକା ଇରାନର ଅନ୍ତର୍ଜାତୀୟ ତୈଳ ବିକ୍ରି ଉପରେ ଦେଇଥିବା ସମସ୍ତ ରିହାତିକୁ ରଦ୍ଦ କରିଥିବା ମଧ୍ୟ ସୂଚନା ଆସୁଛି। ଏବଂ ସାମୁଦ୍ରିକ ମାର୍ଗ ଷ୍ଟ୍ରେଟ୍ ଅଫ୍ ହର୍ମୁଜରେ ତିନୋଟି ବ୍ୟବସାୟିକ ଜାହାଜ ଉପରେ ମଧ୍ୟ ଡ୍ରୋନ୍ ଆକ୍ରମଣ କରାଯାଇଥିବା ସୂଚନା ରହିଛି। ଇତିମଧ୍ୟରେ କତାରର ଏଲ୍ଏନ୍ଜି ଟ୍ୟାଙ୍କର ଅଲ୍ ରେକୟାତ ମଧ୍ୟ ସାମିଲ ରହିଛି ଏବଂ ଯାହାର ଇଞ୍ଜିନ୍ ରୁମ୍ରେ ନିଆଁ ଲାଗିଯାଇଥିବା ସୂଚନା ରହିଛି। ସେପଟେ ଇରାନର କହିବା କଥା ଯେ କୌଣସି ଚୁକ୍ତିନାମା ଖିଲାଫ ହୋଇନି, ସମସ୍ତ ଚୁକ୍ତିନାମା ପାଳନ କରାଯାଉଛି। ଓଲଟା ଆମେରିକା ପକ୍ଷରୁ ଇଏ ଯେଉଁଭଳି ଭାବରେ ଚୁକ୍ତିନାମାକୁ ଖିଲାଫ କରାଯାଉଛି, ସିଧାସଳଖ ଆମେରିକା ଉପରେ ଦୋଷ ଲଦିଛି ଇରାନ। ଏବଂ ଇରାନ ପକ୍ଷରୁ କୁହାଯାଇଛି ଯେ ଇଏ ଅସ୍ତ୍ରବିରତି ଉଲ୍ଲଂଘନ ଆମେରିକା କରୁଛି।